କଣାସ ଜଘନ୍ୟ ଘଟଣା ଉପରେ ମୁହଁ ଖୋଲିଲେ ସତ୍ୟବାଦୀ ବିଧାୟକ। ଯୁବକର ଗୋଡ଼ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ କରିବା ଘଟଣାରେ ଫେରାର ଅଭିଯୁକ୍ତଙ୍କୁ ସେ ଦେଇଛନ୍ତି କଡ଼ା ଚେତାବନୀ। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର କହିଛନ୍ତି, ଯଦି 2ରୁ 3 ଦିନ ଭିତରେ ପୋଲିସ ଆଗରେ ଅଭିଯୁକ୍ତମାନେ ସରେଣ୍ଡର ନ କରନ୍ତି ତାହେଲେ ପରିଣାମ ମହଙ୍ଗା ହେବ। ଏପରିକି ସେମାନଙ୍କ ଘରେ ବୁଲଡୋଜର ଚଢ଼ାଯିବ ବୋଲି ବିଧାୟକ କହିଛନ୍ତି। ସେ ଆହୁରି ବି କହିଛନ୍ତି, ପୂର୍ବ ସରକାର ସମୟରେ ସତ୍ୟବାଦୀ ଓ କଣାସରେ ଅନେକ ହତ୍ୟା ହୋଇଛି, ଏବେ କିନ୍ତୁ ସମୟ ବଦଳିଛି। ବର୍ତ୍ତମାନ ଯେଉଁମାନେ ଅମାନବୀୟ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମାନେ କୌଣସି ବାଲି ମାଫିଆ ନୁହନ୍ତି କି କୌଣସି ବାଲି ଚୋରି କି କେଉଁଠି ଖଣି ଏସବୁଥିରେ ଏମାନେ କେଉଁଠି ଲିପ୍ତ ନଥିଲେ। ପୂର୍ବ ଶତ୍ରୁତା ତାଙ୍କର ଥିଲା, ସେ ପୂର୍ବ ଶତ୍ରୁତା ଲାଗି ଘଟଣା ଘଟିଛି ଏବଂ ଦୋଷୀ ଦଣ୍ଡ ପାଇବ, ଆଇନ ତା ବାଟରେ ଯିବ। ମୁଁ ଆପଣଙ୍କୁ କଥା ଦେଲି, ଦୋକନ୍ଦା ଗ୍ରାମବାସୀଙ୍କୁ ମୁଁ ଏତିକି ଅନୁରୋଧ ରଖିବି, ଶାନ୍ତି ପ୍ରତିଷ୍ଠା ରଖନ୍ତୁ ଏବଂ ଆମ ଭିତରେ ଯେଉଁ ଭାଇଚାରା ରହିଛି ସେ ଭାଇଚାରା ରଖ। ଅପରାଧୀମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଯଥାଶୀଘ୍ର ଆସିକି ପୋଲିସ ପାଖରେ ସରେଣ୍ଡର କର। ଯଦି ଏ ସରେଣ୍ଡର ନ ହୁଏ, ଯଦି ପୋଲିସ ରେଡ୍କୁ ସେମାନେ ଚକମା ଦେଖି ଖସିବା ପାଇଁ ବାରମ୍ବାର ଚେଷ୍ଟା କରୁଥାନ୍ତି, ତାହେଲେ ଆପଣ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଆଗାମୀ ଦିନରେ ବୁଲଡୋଜର ବି ମଧ୍ୟ ପ୍ରସ୍ତୁତ ହେଲାଣି, ଘରେ ଦୋଷୀମାନଙ୍କ ଘରେ, ଅପରାଧୀମାନଙ୍କ ଘରେ ପଶିବ।